ନମସ୍କାର ବନ୍ଧୁଗଣ, ଆଜିର ଓଡ଼ିଆ କୁଇଜ୍ରେ ଦୁଇ ପକ୍ଷ, ତିନି ଋଣ, ଚାରି ଧାମ, ଚାରି ବେଦ, ପଞ୍ଚତତ୍ତ୍ୱ, ଛଅ ଦର୍ଶନ, ସପ୍ତଋଷି ଆଦିର ନାମ ବିଷୟରେ ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଦୁଇ ପକ୍ଷର ନାମ କ'ଣ? ଉତ୍ତର ହେଉଛି କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ତିନି ଋଣର ନାମ କ'ଣ? ଉତ୍ତର ଦେବଋଣ, ପିତୃଋଣ, ଋଷି ଋଣ। ତିନି ଦେବଙ୍କ ନାମ କ'ଣ? ଉତ୍ତର ହେଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ତ୍ରିଫଳର ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଚାରି ଧାମର ନାମ କ'ଣ? ଉତ୍ତର ଦ୍ୱାରିକା, ବଦ୍ରିନାଥ, ପୁରୀ, ରାମେଶ୍ୱର। ଚାରି ଆଶ୍ରମର ନାମ କ'ଣ? ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ଗୃହସ୍ଥ, ସନ୍ନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଚାରି ପୀଠର ନାମ କ'ଣ? ଉତ୍ତର ହେଉଛି ଶାରଦ ପୀଠ, ଜ୍ୟୋତିଷ ପୀଠ, ଗୋବର୍ଦ୍ଧନ ପୀଠ ଏବଂ ଶ୍ରୀଗିରି ପୀଠ। ପରବର୍ତ୍ତୀ ପ୍ରଶ୍ନ, ଚାରି ଯୁଗର ନାମ କ'ଣ? ଉତ୍ତର ହେଉଛି ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ପରବର୍ତ୍ତୀ ପ୍ରଶ୍ନ, ଚାରି ଅନନ୍ତକରଣ କ'ଣ କ'ଣ? ଉତ୍ତର ହେଉଛି ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାରି ବେଦର ନାମ କ'ଣ? ଉତ୍ତର ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଗବ୍ୟର ନାମ କ'ଣ? ଉତ୍ତର ଗୁଆ ଘିଅ, କ୍ଷୀର, ଦହି, ଗୋମୂତ୍ର ଏବଂ ଗୋବର। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତତ୍ତ୍ୱର ନାମ କ'ଣ? ଉତ୍ତର ହେଉଛି ଜଳ, ବାୟୁ, ଅଗ୍ନି, ଆକାଶ ଏବଂ ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଦେବଙ୍କ ନାମ କ'ଣ କ'ଣ? ଉତ୍ତର ହେଉଛି ଗଣେଶ, ବିଷ୍ଣୁ, ଶିବ, ଶକ୍ତି ଏବଂ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଛଅ ଦର୍ଶନର ନାମ କ'ଣ? ଉତ୍ତର ହେଉଛି ବୈଷୟିକ, ଯୋଗ, ନ୍ୟାୟ, କର୍ମମୀମାଂସା, ସାଂଖ୍ୟ ଏବଂ ବେଦାନ୍ତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସପ୍ତପୁରୀର ନାମ କ'ଣ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଯୋଧ୍ୟା, ମଥୁରା, ଅବନ୍ତିକା, ଦ୍ୱାରିକା, ମାୟା, କାଶୀ ଏବଂ କାଞ୍ଚି। ପରବର୍ତ୍ତୀ ପ୍ରଶ୍ନ ରହିଛି, ସପ୍ତ ଋଷିଙ୍କ ନାମ କ'ଣ କ'ଣ? ଉତ୍ତର ହେଉଛି ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଗୌତମ, ଅତ୍ରି, ବଶିଷ୍ଠ ଏବଂ କଶ୍ୟପ ଋଷି। ପରବର୍ତ୍ତୀ ପ୍ରଶ୍ନ, ଆଠ ଲକ୍ଷ୍ମୀଙ୍କ ନାମ କ'ଣ? ଉତ୍ତର ହେଉଛି ଆଗ୍ଧ, ବିଦ୍ୟା, ସୌଭାଗ୍ୟ, ଅମୃତ, କାମ, ସତ୍ୟ, ଭାଗ୍ୟ ଏବଂ ଯୋଗଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ଆଠ ଯୋଗ କ'ଣ କ'ଣ? ଉତ୍ତର ହେଉଛି ପ୍ରତ୍ୟାହାର, ଯମ, ନିୟମ, ଧାରଣା, ଆସନ, ଧ୍ୟାନ, ପ୍ରାଣାୟାମ ଏବଂ ସମାଧି। ପରବର୍ତ୍ତୀ ପ୍ରଶ୍ନ, ନବଦୁର୍ଗାଙ୍କ ନାମ କ'ଣ କ'ଣ? ଉତ୍ତର ହେଉଛି ଶୈଳପୁତ୍ରୀ, କାତ୍ୟାୟନୀ, ବ୍ରହ୍ମଚାରିଣୀ, କାଳରାତ୍ରି, ଚନ୍ଦ୍ରଘଣ୍ଟା, ମହାଗୌରୀ, କୁଷ୍ମାଣ୍ଡା, ସିଦ୍ଧିଦାତ୍ରୀ ଏବଂ ସ୍କନ୍ଦମାତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦଶ ଦିଗର ନାମ କ'ଣ? ଉତ୍ତର ହେଉଛି ନୈଋତ୍ୟ, ପୂର୍ବ, ପଶ୍ଚିମ, ବ୍ୟୟ, ଉତ୍ତର, ଅଗ୍ନି, ଦକ୍ଷିଣ, ଆକାଶ, ଈଶାନ ଏବଂ ପାତାଳ। ପରବର୍ତ୍ତୀ ପ୍ରଶ୍ନ, ଦଶ ଅବତାର କ'ଣ କ'ଣ? ଉତ୍ତର ହେଉଛି ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ। ପରବର୍ତ୍ତୀ ପ୍ରଶ୍ନ, 12 ମାସର ନାମ କ'ଣ କ'ଣ? ଉତ୍ତର ହେଉଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, 15 ତିଥିର ନାମ କ'ଣ କ'ଣ? ଉତ୍ତର ହେଉଛି ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ବା ଅମାବାସ୍ୟା। ପରବର୍ତ୍ତୀ ପ୍ରଶ୍ନ, 7 ବାରର ନାମ କ'ଣ କ'ଣ? ଉତ୍ତର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ପରବର୍ତ୍ତୀ ପ୍ରଶ୍ନ, 6 ଋତୁର ନାମ କ'ଣ? ଉତ୍ତର ହେଉଛି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।